ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ପର୍ଯ୍ୟାୟକ୍ରମେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି। ଗତ 25 ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 18,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧିର କିସ୍ତି ଟଙ୍କା ଯୋଗାଇ ଦେଲେ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଭେଙ୍ଗରାଜପୁର ଗ୍ରାମ ଲେର ଗାଁର ଚାଷୀମାନେ ଏଥିରୁ ବଞ୍ଚିତ ହୋଇଥିବାରୁ ଗାଁ ମହିଳାମାନେ ତାର ପ୍ରତିବାଦ କରିଛନ୍ତି। ମହିଳା ନେତ୍ରୀ ଶ୍ରୀମତୀ ଚମ୍ପା ସେଠୀ ଓ ହରପ୍ରିୟା ସେଠଙ୍କ ନେତୃତ୍ୱରେ ଲିଲି ମେହେର, ଭାରତୀ ମେହେର, ଭୂମି ସୂତା ମହାଜନ, ଜାନକୀ ସେଠୀ ଆଦି ବହୁ ମହିଳା ପାଇକମାଳ କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଲେର୍ଗା ଗ୍ରାମରେ ଅଧିକାଂଶ ଆଦିବାସୀ, ଦଳିତ, ଛୋଟ ଚାଷୀମାନେ ଥିବା ସତ୍ତ୍ୱେ ଓ ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ଅନୁଦାନ ତଥା ଓଡ଼ିଶା ସରକାରଙ୍କ କାଳିଆ ଟଙ୍କା ପାଇବା ପାଇଁ ବାରମ୍ବାର ଆବେଦନ କରୁଥିବା ସତ୍ତ୍ୱେ କାହାରିକୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅନୁଦାନ ମିଳୁନାହିଁ। ଏବେ ରାଜ୍ୟ ସରକାର କାଳିଆ ଟଙ୍କା ଚାଷୀକୁ ଦେଉନଥିବାରୁ ଅତି କମ୍ରେ ରାଜ୍ୟ ସରକାର ଲେର୍ଗାଁର ଚାଷୀମାନଙ୍କ ନାମ ତାଲିକା ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ଟଙ୍କା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁମୋଦନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟଥା ବାଧ୍ୟ ହୋଇ ଗାଁର ଚାଷୀମାନେ ପାଇକମାଳ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ସେମାନେ ଦାବି କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।